Friends, this is Alok. Welcome to L&S Knowledge Hub. Friends, ଆଜି ଆମେ ଗୋଟେ ଇଣ୍ଟରେଷ୍ଟିଂ ଟପିକ ପଢିବା। ନା କଣ ତାର? ଇଟ୍। ଆଜି ଆମେ ଇଟ୍ କୁ ପୁରା ଡିଟେଲ୍ସ ରେ ବୁଝିବା। କାହିଁକି ବୁଝିବା? କାହିଁକି ଇଟ୍ ରେ ତମର ସବୁବେଳେ କନଫ୍ୟୁଜନ, ଆମେ ଇଟ୍ କୋଉଠି ଲଗେଇବା। ଆଜି ତମର ସେଇ କନଫ୍ୟୁଜନ ପୁରା ଦୂର ହେଇଯିବ। ତ ଆଜି ଆମେ କଣ କରିବା? ଡିଟେଲ୍ସ ରେ ଏଇ ଇଟ୍ ଟାକୁ ପଢିବା। ତ ମନ ଦେଇକି ଦେଖ, ତ ଇଟ୍ଟା କାହା ସହିତ ଲାଗିପାରିବ? ଇଟ୍ଟା ଆନିମଲ ବା ଜୀବଜନ୍ତୁ ମାନଙ୍କ ସହିତ ଲାଗିପାରିବ ଆଉ ନନ୍ ଲିଭିଂ ଥିଙ୍ଗ, ମାନେ ଯାହାର ଜୀବନ ନାହିଁ, ତାଙ୍କ ସହିତ ଲାଗିପାରିବ। ଆଉ ଥରେ କହୁଛି, ମନ ଦେଇକି ଶୁଣ। ଯୋଉ ଆମର ଏଇ ଇଟ୍ ଅଛି, ଏଇଟା ଆନିମଲ ମାନଙ୍କ ସହିତ ଲାଗିପାରିବ, ମାନେ ଜୀବଜନ୍ତୁ ମାନଙ୍କ ସହିତ ଲାଗିପାରିବ, ଆଉ ନନ୍ ଲିଭିଂ ଥିଙ୍ଗ ସହିତ ଲାଗିପାରିବ, ଯାହାର ଜୀବନ ନାହିଁ ବା ନିର୍ଜୀବ ବସ୍ତୁ ଯୋଉ ଆମେ କହୁଛେ ପେନ୍, କମ୍ପ୍ୟୁଟର, ଟେବୁଲ, ଏମାନଙ୍କ ସହିତ ଲାଗିପାରିବ। ଠିକ ଅଛି? ତ କେମିତି ଲାଗିବ, ମନ ଦେଇକି ଦେଖିବ। ଏଠି ମୁଁ କିଛି ଗୋଟେ ଏକ୍ଜାମ୍ପଲ ଲେଖିଛି, ଫାଷ୍ଟ ପଢ। ରାମ ମୋ ଭାଇ, Ram is my brother. ଏଇଟା ଗୋଟେ ସେଣ୍ଟେନ୍ସ ହେଇଗଲା। ଠିକ ଅଛି? ରାମ ମୋ ଭାଇ, Ram is my brother. ସେ ଜଣେ ଭଲ ପିଲା, He is a good boy. ଦେଖ, ଫାର୍ଷ୍ଟ ସେଣ୍ଟେନ୍ସରେ ରାମ ଲେଖିଲେ, ସେକେଣ୍ଡ ସେଣ୍ଟେନ୍ସରେ ଆମେ ଆଉ ରାମକୁ ଲେଖିଲେନି। ରାମ ଜାଗାରେ କଣ ଲେଖିଲେ? ହି। ଏଠି ଯଦି ଝିଅ ପିଲା ହେଇଥାନ୍ତା, ଆମେ ଏଠି ସି ଲେଖିଥାନ୍ତେ। ଠିକ ଅଛି? ଆଉ ଥରେ କହୁଛି, ମନ ଦେଇକି ଶୁଣ। ଯୋଉ ଫାର୍ଷ୍ଟ ସେଣ୍ଟେନ୍ସ ମୁଁ ଲେଖିଛି ରାମ ମୋ ଭାଇ, Ram is my brother, second ସେଣ୍ଟେନ୍ସରେ ମୁଁ କଣ ଲେଖିଲି? ସେ ଜଣେ ଭଲ ପିଲା, He is a good boy. କାହିଁକି ନା ରାମଟାକୁ ଦିଥର, ଏଠି ଯଦି ରାମ ମୋ ଭାଇ, ରାମ ଜଣେ ଭଲ ପିଲା, ଭଲ ଲାଗୁନି ଶୁଣିବାକୁ। ସେଥିପାଇଁ ରାମ ଜାଗାରେ ଆମେ ନେଲେ ସେ, ଆଉ ଏଠି ରାମ ଲେଖିଲେ ଆଉ ଏଠି ଲଗେଇଲେ ହି। ଏଠି ଯଦି ସୀତା ହେଇଥାନ୍ତା, ଏଠି ହେଇଥାନ୍ତା ସି। ଠିକ ଅଛି? ତ ମଣିଷ ମାନଙ୍କ ପାଇଁ କଣ ଆସିଲା? ହି ଆଉ ସି। କଣ ଆସିଲା? ହି ଆଉ ସି। ଫାର୍ଷ୍ଟ ତମ ନାଁ ଲେଖିଲେ, ପୁଅ ପିଲା ହେଇଥିଲେ ହି ହେଇଯିବ ସେକେଣ୍ଡ ସେଣ୍ଟେନ୍ସରେ, ଝିଅ ପିଲା ହେଇଥିଲେ ସି ହେଇଯିବ। ଠିକ ଅଛି ନା ନାଇଁ? କିନ୍ତୁ ଏଇଠି ମୁଁ ଗୋଟେ ଲେଖିଛି, ଦେଖ, ମୋର ଗୋଟେ କୁକୁର ଅଛି, I have a dog. ସେ ଭାରି ଦୁଷ୍ଟ। ତମେ ଏଠି ହି ଆଉ ସି ଲେଖିପାରିବନି, କାହିଁକିନା ହି ଆଉ ସି ମଣିଷ ମାନଙ୍କ ସହିତ ଆସିବ। କାହା ସହିତ? ମଣିଷ ମାନଙ୍କ ସହିତ ଆସିବ। ଏଠି ଅଛି ଆମର କଣ? ଆନିମଲ, କୁକୁର ଅଛି। ତ ଏଠି ହି ଆଉ ସି ନ ଲଗେଇକି ଏଠି କଣ ଲଗେଇଦବା? ଇଟ୍। ଦେଖ, ମୋର ଗୋଟେ କୁକୁର ଅଛି, ଫାର୍ଷ୍ଟ ସେଣ୍ଟେନ୍ସ ଲେଖିଥିଲା I have a dog. Dog ଟା ଗୋଟେ କଣ? ଆନିମଲ। ସେକେଣ୍ଡ ସେଣ୍ଟେନ୍ସ ରେ ତାକୁ ଯଦି ସବଜେକ୍ଟ ଭଳିଆ ନଉଛ, ତାହେଲେ ସେଠି ଇଟ୍ ଲଗେଇବ। ଯଦି ରାମ, ହରି, ସୀତା, ଗୋପାଳ ହେଇଥାନ୍ତା, ତାହେଲେ ହି ସି ଆସିଥାନ୍ତା। ଏଠି ଯେହେତୁ ଗୋଟେ ଆନିମଲ ହେଇଛି, ଡଗ୍ ହେଇଛି, ତା ପାଇଁ ସେକେଣ୍ଡ ସେଣ୍ଟେନ୍ସରେ ଆମେ କଣ ନେଲେ? ଇଟ୍ ନେଲେ। ଠିକ ଅଛି? ଆଉ ତ ଏଇଟା ବହୁତ ଇଣ୍ଟରେଷ୍ଟିଂ ଟପିକ। ଗୋଟେ ଥର ବୁଝିଗଲ, ସବୁଦିନ ପାଇଁ ତମ ଡାଉଟ କ୍ଲିୟର ହେଇଯିବ। ଯଦି ଠିକ ସେ ନ ବୁଝିବ, ସବୁଦିନ ପାଇଁ ଡାଉଟ ରହିଯିବ। ତାହେଲେ ଏତିକି ମନେ ରଖ, ଏଇଟା ମଣିଷ ମାନଙ୍କ ସହିତ ଆସିବନି। କାହା କାହା ସହିତ ଆସିବ? ଆନିମଲ ମାନଙ୍କ ସହିତ ଆସିବ, ନନ୍ ଲିଭିଂ ଥିଙ୍ଗ ବା ନିର୍ଜୀବ ବସ୍ତୁ ମାନଙ୍କ ସହିତ ଆସିବ। ଯେମିତି ଏଇଠି ରାମ ମୋ ଭାଇ ଲେଖିଲି, Ram is my brother. ଏଇଟା ରାମ, ରାମ ଜଣେ ମଣିଷ, ତା ପାଇଁ ଏଠି ହି ଆସିଲା। ଏଠି ଝିଅ ପିଲା ହେଇଥିଲେ ଏଠି ସି ଆସିଥାନ୍ତା। ହି ସି ମଣିଷ ମାନଙ୍କ ପାଇଁ ଆସିବେ। ଠିକ ଅଛି? ଏଇଠି ଦେଖ, ମୋର ଗୋଟେ କୁକୁର ଅଛି, I have a dog. ସେ ଭାରି ଦୁଷ୍ଟ। ଏଠି ମୁଁ ହି ସି ନ ଲେଖି ଇଟ୍ ଲଗେଇଲି, କାହିଁକି ନା ଫାର୍ଷ୍ଟ ସେଣ୍ଟେନ୍ସରେ ତ ଆମେ ଆନିମଲ ନେଇଛେ। ସେକେଣ୍ଡ ସେଣ୍ଟେନ୍ସରେ ଯଦି ସେ ସବଜେକ୍ଟ ହଉଛି କି ଅବଜେକ୍ଟ ହଉଛି, ତା ପାଇଁ ଆମେ କଣ ନବା? ଇଟ୍ ନବା। It is very naughty. ଆଉ ଏଠି ହି ଆଉ ସି ଲଗେଇବନି, ଭୁଲ ହେଇଯିବ। ଏଇଟା ମନ ଦେଇକି ଦେଖ। ଆଉ ଗୋଟେ, ଏଇଟା ତ ଆନିମଲ ପାଇଁ ନେଲେ, ତାହେଲେ ନନ୍ ଲିଭିଂ ଥିଙ୍ଗ ପାଇଁ ଗୋଟେ ଏକ୍ଜାମ୍ପଲ ନେଇଯିବା। ଠିକ ଅଛି? ଏମିତି ମୋର ଗୋଟେ ଫୋନ ଅଛି, I have a phone. ଠିକ ଅଛି? ଯାହା ଖରାପ ହେଇଯାଇଛି। ସବଜେକ୍ଟ କିଏ? ଏଇ ଫୋନଟା। ସେକେଣ୍ଡ ସେଣ୍ଟେନ୍ସରେ ସବଜେକ୍ଟ କିଏ? ଏଇ ଫୋନଟା। ତ କଣ ଲଗେଇବ? ହି ସି ଲଗେଇ ପାରିବନି। କଣ ଲଗେଇବ? ଇଟ୍। It is damaged. କଣ ଲଗେଇବ? It is damaged. ଠିକ ଅଛି? ତ ଆହୁରି ଏକ୍ଜାମ୍ପଲ ଆମେ ନବା। ଖାଲି ଏତିକି ବୁଝିଥା କି ଏଇଟା ଆନିମଲ ମାନଙ୍କ ସହିତ ଆସିବ ଆଉ ନନ୍ ଲିଭିଂ ଥିଙ୍ଗ ସହିତ ଆସିବ। କିନ୍ତୁ ଆଉ ଗୋଟେ ଜିନିଷ ବି କହୁଛି, ସ୍ପୋକନ ଇଂଲିଶରେ ଯେତେବେଳେ ଆମେ କଥାବାର୍ତ୍ତା ହଉଛେ, ଲେଖିଲା ବେଳେ ତ ଏଇଟା ପୁରା ଫଲୋ ହବ ଯୋଉଟା ମୁଁ ବୁଝେଇଲି। ଯେତେବେଳେ ଆମେ କଥାବାର୍ତ୍ତା ହଉଛେ, ଏଇଟା ମଣିଷ ମାନଙ୍କ ପାଇଁ ବି ଲଗେଇ ଦଉଛନ୍ତି। ଠିକ ଅଛି? ତମେ ବି ସ୍ପୋକନ ଇଂଲିଶ କଲା ବେଳେ ଏତେ ଧ୍ୟାନ ଦବନି, କାହିଁକିନା ଏଇଟା ବି ମଣିଷ ମାନଙ୍କ ପାଇଁ ଲଗେଇ ଦଉଛନ୍ତି। କିନ୍ତୁ ଲେଖିଲା ବେଳେ କି ପରୀକ୍ଷା ଦେଲା ବେଳେ ଏଇଟା କାହା ପାଇଁ ଆସିବ? ଆନିମଲ ମାନଙ୍କ ସହିତ ଆସିବ ଆଉ ନନ୍ ଲିଭିଂ ଥିଙ୍ଗ ପାଇଁ ଆସିବ। ଆହୁରି ଏଇଟାର ବି ବହୁତ ୟୁଜ ଅଛି, ତ ମୁଁ ଗୋଟେ ଗୋଟେ କରି ସବୁ କହିଦେବି। ତ ଆଉ ଗୋଟେ ଦେଖ, ଆମର ତ ବର୍ଷା ହଉଛି, କଣ ହଉଛି? ବର୍ଷା ହଉଛି। ଆମେ କହୁଛେ ବର୍ଷା ହଉଛି। କଣ କହୁଛେ? ବର୍ଷା ହେଉଛି କହୁଛେ ନା କହୁନେ? ବର୍ଷା ହେଉଛି। ତ ଆମେ କଣ କହିପାରିବା? ବର୍ଷା ହଉଛି କି ଆମର ଘଡଘଡି ମାରୁଛି କି ବିଜୁଳି ମାରୁଛି ସବୁ। ଆଉ ଥରେ କହୁଛି, ମନ ଦେଇକି ଶୁଣ। ବର୍ଷା ହଉଛି, ଘଡଘଡି ମାରୁଛି, ବିଜୁଳି ମାରୁଛି, ସବୁବେଳେ ସେଣ୍ଟେନ୍ସ ଟାକୁ ଏଇଠୁ ଷ୍ଟାର୍ଟ କରିବ। ଯେମିତି ବର୍ଷା ହଉଛି, It is raining. ଠିକ ଅଛି?
It is raining. ବର୍ଷା ହଉଛି, it is raining. ଠିକ ଅଛି। ତାପରେ ଯଦି ଆଉ ଗୋଟେ ସେଣ୍ଟେନ୍ସ ଲେଖିବି, ଘଡଘଡି ମାରୁଛି, ଘଡି ମାରୁଛି, ଘଡଘଡି ମାରୁଛି, କଣ ହବ? It is, it start କରିବ। କଣ କହିଲି? ବର୍ଷା, ଘଡଘଡି ଆଉ ବିଜୁଳି, ଏଇଟା ମାରୁଥିଲେ କଣ ଲେଖିବ? ଇଟ୍ ରୁ ଷ୍ଟାର୍ଟ କରିବ subject. It is thundering. ଠିକ ଅଛି। ସେମିତି ମୁଁ କହିବି ବିଜୁଳି ମାରୁଛି, କଣ ହବ? It is lightning. ଠିକ ଅଛି, it is lightning. ଆଉ ଥରେ ମନ ଦେଇକି ଶୁଣ। ବର୍ଷା ହଉଛି, କଣ କହିବ? It is raining. ଘଡଘଡି ମାରୁଛି, it is thundering. ବିଜୁଳି ମାରୁଛି, it is lightning. ତିନିଟା ଜିନିଷ ପାଇଁ କଣ କଣ? ଘଡଘଡି, ବିଜୁଳି, ବର୍ଷା, ସବୁବେଳେ ଇଟ୍ ରୁ ଷ୍ଟାର୍ଟ କରିବ ସେଣ୍ଟେନ୍ସ। ଆଉ କୋଉଠି ଆମେ ଇଟ୍ ଲଗେଇ ପାରିବା? ଆଉ କୋଉଠି ଆମେ ଇଟ୍ ଲଗେଇ ପାରିବା? ଯୋଉ କହୁନି ଆଜି ସୋମବାର, ଆଜି ମଙ୍ଗଳବାର, ଆଜି ବୁଧବାର, ଆଜି ଗୁରୁବାର, ଆଜି ମୋ ଜନ୍ମଦିନ, ଏଇଭଳିଆ ସେଣ୍ଟେନ୍ସରେ ବି ଷ୍ଟାର୍ଟିଂରେ ଇଟ୍ ଆଣିବ। ଯେମିତି ମୁଁ କଣ କହିବି? ଆଜି ରବିବାର। କଣ? ଆଜି ରବିବାର। ଦେଖ, ଆଜି ରବିବାର, ଆଜି ରବିବାର। ତ ଏଇଟା କଣ ହବ? ଆଜି ରବିବାର, ଏଇଟା କଣ ହବ? ଦେଖ, ଇଟ୍ ରୁ ସେଣ୍ଟେନ୍ସ ଷ୍ଟାର୍ଟ କରିବ, ଇଟ୍ ରୁ। It is Sunday today. ଠିକ ଅଛି, it is Sunday today. ଆଜି ରବିବାର। ଏବେ ଆଜି ମୋ ଜନ୍ମଦିନ, ଆଜି ମୋ ଜନ୍ମଦିନ, କଣ ହବ? It is my birthday today. ଠିକ ଅଛି, it is my birthday today. ଏଇଭଳିଆ ସେଣ୍ଟେନ୍ସରେ ବି ତମେ ଇଟ୍ ଲଗେଇବ ନା କି? ଆଜି କଣ କଲେ ଆମେ ଇଟ୍ କୋଉଠି ଲାଗେ ବୁଝିଲେ? ଆମ ଏକ୍ସଟ୍ରା ସେଣ୍ଟେନ୍ସ ଯେମିତି ହେଲା ଘଡଘଡି ମାରୁଛି, ବିଜୁଳି ମାରୁଛି କି ଆମର ବର୍ଷା ହଉଛି, ତାଙ୍କ ସହିତ ବି ସେ ଷ୍ଟାର୍ଟିଂରେ ଇଟ୍ ଆସିବ। ଆଜି ରବିବାର, ସୋମବାର, ମଙ୍ଗଳବାର ଆଉ ଆଜି ମୋ ଜନ୍ମଦିନ, ଏଇଭଳିଆ ସେଣ୍ଟେନ୍ସରେ ବି ତମେ ଷ୍ଟାର୍ଟିଂରେ ଇଟ୍ ଲେଖିବ। ତ ଏଇଠି ତମ ପାଇଁ ଗୋଟେ ଟାସ୍କ ମୁଁ ଦଉଛି, ଯୋଉଟା ବହୁତ ଇଜି। ତ ଆଶା ଲାଗୁଛି ତମେ କରିଦବ, ଆଉ ଯୋଉଟାକୁ ତମେ କମେଣ୍ଟ ବକ୍ସରେ ବି ଲେଖିଦବ। ଠିକ ଅଛି। ଆଜି ସୋମବାର, ଆଜି ସୋମବାର, ଆଜି ସୋମବାର, ଆକୁ ଆମେ ଇଂଲିଶରେ କେମିତି ଲେଖିବା, ତମେ ଏଟା କମେଣ୍ଟ ବକ୍ସରେ ଲେଖିଦବ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହବ ନେକ୍ସଟ ଭିଡିଓରେ। Till then, take care and bye bye.